ବଢୁଛି ୟୁକ୍ରେନ ରୁଷ ବିବାଦ। ୟୁକ୍ରେନ ପଛରେ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ରହିଛନ୍ତି। ଯଦି ଯୁଦ୍ଧ ହୁଏ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସାରା ବିଶ୍ୱର ନଜର ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ରହୁଛି। ତେବେ କିଏ ଏହି ପୁଟିନ? ଆସନ୍ତୁ ଜାଣିବା ପୁଟିନଙ୍କ ସମ୍ପର୍କରେ। ଜଣେ ସାମାନ୍ୟ ଗୁଇନ୍ଦା ଅଧିକାରୀରୁ କ୍ୟାରିୟର ଆରମ୍ଭ କରିଥିବା ଭ୍ଲାଦିମିର ପୁଟିନ ଅନାୟାସରେ ଦେଶର ସର୍ବୋଚ୍ଚ ପଦବୀ ଅକ୍ତିଆର କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। 69 ବର୍ଷୀୟ ପୁଟିନ 1952 ମସିହା ଅକ୍ଟୋବର 7 ତାରିଖରେ ଲେନିନଗ୍ରାଦରେ ଜନ୍ମଗ୍ରହଣ କରିଥିଲେ। ପଢ଼ା ଶେଷ ପରେ 1975ରେ ସେ ଜଣେ ଗୁଇନ୍ଦା ଅଧିକାରୀ ଭାବରେ କେଜିବିରୁ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। 1998ରେ ସେ ଫେଡେରାଲ ସିକ୍ୟୁରିଟି ସର୍ଭିସର ନିର୍ଦ୍ଦେଶକ ହୋଇଥିଲେ। ସେତେବେଳକୁ କେଜିବି ନାମ ପରିବର୍ତ୍ତନ ହୋଇ ଫେଡେରାଲ ସିକ୍ୟୁରିଟି ସର୍ଭିସ ହୋଇସାରିଥିଲା। 1990ରେ ଲେନିନଗ୍ରାଦରେ ମେୟର ଆନାତୋଲି ସବଚାକଙ୍କର ବୈଦେଶିକ ବ୍ୟାପାର ବିଭାଗର ଜଣେ ପରାମର୍ଶଦାତା ଭାବରେ ନିଯୁକ୍ତି ପାଇବା ପରେ ପୁଟିନ ସକ୍ରିୟ ରାଜନୀତିକୁ ଆସିଥିଲେ। 1991ରେ ସେ ମେୟରଙ୍କର କାର୍ଯ୍ୟାଳୟର ବୈଦେଶିକ ସମ୍ପର୍କ କମିଟିର ମୁଖ୍ୟ ହୋଇଥିଲେ। ଏହାପରେ ସେ 1994ରେ ସେଣ୍ଟ ପିଟର୍ସବର୍ଗ ସରକାରଙ୍କର ପ୍ରଥମ ଡେପୁଟି ଚେୟାରମ୍ୟାନ ହୋଇଥିଲେ। ସରକାରଙ୍କୁ ସମର୍ଥନ କରୁଥିବା ଆୱାର ହୋମ୍ ରୁଷିଆର ସେଣ୍ଟ ପିଟର୍ସବର୍ଗ ଶାଖାକୁ ସେ ସଂଗଠିତ କଲେ। ଏହି ଉଦାରବାଦୀ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିକ୍ଟର ଚେର୍ନୋମିର୍ଦିନ। ଏହାପରେ ପୁଟିନଙ୍କୁ ଦଳର ସେଣ୍ଟ ପିଟର୍ସବର୍ଗ ଶାଖାର ନେତା ଭାବରେ ନିଯୁକ୍ତ କରାଯାଇଥିଲା। 1999ରେ ରୁଷ ସଂଘୀୟ ସରକାରଙ୍କର 3 ଜଣ ଉପପ୍ରଧାନମନ୍ତ୍ରୀ ନିଯୁକ୍ତି ପାଇଥିଲେ। ଏମାନଙ୍କ ମଧ୍ୟରେ ଜଣେ ଥିଲେ ପୁଟିନ। ପରେ ତତ୍କାଳୀନ ରାଷ୍ଟ୍ରପତି ୟେଲସିନ୍ ତାଙ୍କୁ ଦେଶର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି କରିଥିଲେ। ଏହାର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପୁଟିନ ସ୍ଥାୟୀ ରାଷ୍ଟ୍ରପତି ହୋଇଥିଲେ। ପରେ ସେହି ବର୍ଷ ୟେଲସିନ୍ ଇସ୍ତଫା ଦେବାରୁ ପୁଟିନ ରୁଷର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2000 ମେ 7 ତାରିଖରେ ପୁଟିନ ପ୍ରଥମ ଥର ପାଇଁ ରୁଷ ରାଷ୍ଟ୍ରପତି ହେଲେ। 4 ବର୍ଷିଆ କାର୍ଯ୍ୟକାଳର ଅବଧି ସହିତ ପୁଟିନ କ୍ରମାଗତ ଦୁଇଟି ପାଳିରେ ବିଜୟ ହାସଲ କରି 2008 ପର୍ଯ୍ୟନ୍ତ ଏହି ପଦବୀରେ ରହିଲେ। କିନ୍ତୁ ଦେଶର ସମ୍ବିଧାନ ଅନୁସାରେ ତୃତୀୟ ଥର ପାଇଁ ସେ ଆଉ ରାଷ୍ଟ୍ରପତି ହୋଇପାରିନଥିଲେ। 2012ରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ତୃତୀୟ ପାଳିରେ ରାଷ୍ଟ୍ରପତି ହେବା ସହିତ 2018ରେ ରାଷ୍ଟ୍ରପତି ଭାବରେ ପୁନର୍ନିର୍ବାଚିତ ହୋଇଥିଲେ। ରାଷ୍ଟ୍ରପତି ଥାଇ ସେ 2020ରେ ଦେଶର ସମ୍ବିଧାନ ସଂଶୋଧନ କରାଇଲେ। ସଂଶୋଧିତ ସମ୍ବିଧାନ ଅନୁସାରେ ସେ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ପୁଟିନ ରାଷ୍ଟ୍ରପତି ଥିବାବେଳେ ରୁଷ ଯୁଦ୍ଧ କରି କ୍ରିମିଆ ଦଖଲ କରିଥିଲା। 2014ରେ ରୁଷ ୟୁକ୍ରେନୀୟ ଭୂଖଣ୍ଡକୁ ସୈନ୍ୟ ପଠାଇ କ୍ରିମିଆ ଅଧିକାର କରିନେବା ପରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ସଙ୍କଟ। ଏବେ ରୁଷ ପୂର୍ବ ୟୁକ୍ରେନର ଦୁଇ ବିଦ୍ରୋହୀ ଅଞ୍ଚଳ ଡୋନେଟସ୍କ ଏବଂ ଲୁହାନ୍ସ୍କକୁ ଦୁଇଟି ପୃଥକ ରାଷ୍ଟ୍ର ଭାବରେ ସ୍ୱୀକୃତି ଦେବାରୁ ରୁଷ ୟୁକ୍ରେନ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। Bureau report, Sambad digital.